ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 24 ଫେବୃଆରୀ, ଗୁରୁବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ପୁଣି ବଢ଼ିବ ପେଟ୍ରୋଲ ଦର, ଝିଅମାନଙ୍କୁ ମିଳିବ 21,000 ଟଙ୍କା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ସରକାରଙ୍କଠୁ ମିଳିବ ଏହିସବୁ ଫାଇଦା, ଶୀଘ୍ର କରନ୍ତୁ ରେଜିଷ୍ଟ୍ରେସନ୍। ଅଳ୍ପ କାମ କରି ଅଧିକ ଫାଇଦା ପାଇବାକୁ ଚାହୁଁଥିଲେ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଦମଦାର ଯୋଜନା ବାହାର କରାଯାଇଛି। ଏହା ଅନ୍ତର୍ଗତ ସବୁ ବର୍ଗର ଲୋକ ଜବରଦସ୍ତର ଫାଇଦା ଉଠାଇ ପାରିବେ। ତେବେ ଏହି ଯୋଜନା କ'ଣ ଆଉ କିପରି ଏଥିରେ ଫାଇଦା ଉଠାଇ ପାରିବେ, ଆସନ୍ତୁ ଜାଣିବା। ଆମେ କହୁଛୁ ଇ ଶ୍ରମ ପୋର୍ଟାଲ କଥା, ଯେଉଁଥିରେ ରେଜିଷ୍ଟ୍ରେସନ୍ କରି ଆପଣ ଅନେକ ଫାଇଦା ପାଇପାରିବେ। ଏହି ପୋର୍ଟାଲରେ ସବୁ ବର୍ଗର ଲୋକେ ନିଜର ରେଜିଷ୍ଟ୍ରେସନ୍ କରିପାରିବେ। ଏଥିପାଇଁ କେବଳ ଆଧାର ନମ୍ବର ଏବଂ ବ୍ୟାଙ୍କ ଡିଟେଲ୍ସ ଆବଶ୍ୟକ ହୋଇଥାଏ। ସରକାରଙ୍କ ଦ୍ୱାରା ଲଞ୍ଚ ହୋଇଥିବା ଏହି ପୋର୍ଟାଲରେ ନିଜର ରେଜିଷ୍ଟ୍ରେସନ୍ କରି ଫାଇଦା ଉଠାଇ ପାରିବେ। ଭାରତ ସରକାରଙ୍କ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଦ୍ୱାରା 26 ଅଗଷ୍ଟ 2021ରେ ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ଡାଟାବେସ୍ ତିଆରି କରିବା ପାଇଁ ଇ ଶ୍ରମ ପୋର୍ଟାଲ ଲଞ୍ଚ କରାଯାଇଥିଲା। ଏବେ ପର୍ଯ୍ୟନ୍ତ ଏହି ପୋର୍ଟାଲରେ ପାଖାପାଖି 20 କୋଟି ଲୋକ ରେଜିଷ୍ଟ୍ରେସନ୍ କରିଛନ୍ତି। ତେବେ ଏଥିରେ ଭାରତର ଅନେକ ରାଜ୍ୟରୁ ଲୋକ ଯୋଡ଼ି ହୋଇଛନ୍ତି। ଏବେ ରେଜିଷ୍ଟ୍ରେସନ୍ କରିଥିବା ସମସ୍ତ ଶ୍ରମିକଙ୍କୁ ଲାଭ ଦେବା ପାଇଁ ସେମାନଙ୍କୁ ଇ ଶ୍ରମ କାର୍ଡ଼ ଦିଆଯିବ। ତେବେ ସରକାରଙ୍କ ଏହି ଇ ଶ୍ରମ କାର୍ଡ଼ ନିହାତି ଭାବେ ଲୋକଙ୍କ ଲାଭ ପାଇଁ କରାଯାଇଛି। ସୂଚନା ଅନୁଯାୟୀ, ଏହି କାର୍ଡ଼ ଯାହାଦ୍ୱାରା ସରକାରଙ୍କ ଦ୍ୱାରା ଅନେକ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ଯୋଗ ଦେଇ ଅନେକ ଲାଭ ଉଠାଇ ପାରିବେ। ଏଥିରେ ପ୍ରଥମେ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାକୁ ହେବ। ପୋର୍ଟାଲରେ ସଫଳତାପୂର୍ବକ ରେଜିଷ୍ଟ୍ରେସନ୍ କରିବା ପରେ ଆପଣଙ୍କୁ ଇ ଶ୍ରମ କାର୍ଡ଼ ମିଳିବ। ଏଥିରେ 12 ଅଙ୍କର UAN number ଦିଆଯିବ, ଯେଉଁଥିରେ ଆପଣ ଅନେକ ଫାଇଦା ପାଇପାରିବେ। ପରବର୍ତ୍ତୀ ଖବର, ବଦଳୁଛି ପାଣିପାଗ ମୋଡ଼, ଆଜିରୁ ବର୍ଷା ସମ୍ଭାବନା। ବଦଳୁଛି ପାଣିପାଗ ମୋଡ଼, ଆଜିଠୁ ରାଜ୍ୟରେ ବର୍ଷା ସମ୍ଭାବନା। 25ରୁ ବର୍ଷା ବିସ୍ତୃତି ବଢ଼ିବ। ଏନେଇ ନଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ଆଫଗାନିସ୍ତାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ପଶ୍ଚିମା ଝଡ଼ ପ୍ରଭାବରେ ଆଜିରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 25 ତାରିଖରେ ବର୍ଷାର ବିସ୍ତୃତି ବଢ଼ିବା ସହ ପରିମାଣ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏଥିପାଇଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼ ଏବଂ ଦେବଗଡ଼ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏଭଳି ବର୍ଷା 26 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ବିଶେଷ କରି ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ପଶ୍ଚିମା ଝଡ଼ ଦ୍ୱାରା ପ୍ରଭାବିତ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ସପ୍ତମ ବେତନ କମିଶନ, ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର, ହୋଲିରେ ମିଳିବ 10,000 ଟଙ୍କା। ସରକାରୀ କର୍ମଚାରୀଙ୍କ ପାଇଁ ଏଥର ହୋଲି ବହୁତ ରଙ୍ଗୀନ ହେବାକୁ ଯାଉଛି। ରଙ୍ଗର ଏହି ପର୍ବରେ କେନ୍ଦ୍ର ସରକାର ତାଙ୍କୁ ବଡ଼ ଉପହାର ଦେଇପାରନ୍ତି। କରୋନା ମହାମାରୀ ସମୟରେ ଏହି ଉପହାର ସରକାରୀ କର୍ମଚାରୀଙ୍କ ଏବଂ ତାଙ୍କ ପରିବାର ପାଇଁ ବହୁତ ଖାସ୍ ହୋଇପାରେ। କେନ୍ଦ୍ର ସରକାର ସ୍ପେଶାଲ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ର ଘୋଷଣା କରିପାରନ୍ତି। ଏଥିରେ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କୁ 10,000 ଟଙ୍କା ଦେବାକୁ ନିୟମ କରିପାରନ୍ତି। ଏହାର ଅର୍ଥ ଏହି ହୋଲି ଅବସରରେ କେନ୍ଦ୍ରୀୟ କର୍ମଚାରୀ 10,000 ଟଙ୍କାର ଆଡଭାନ୍ସ ନେଇପାରିବେ। ପରବର୍ତ୍ତୀ ଖବର, ଅନୁଭବଙ୍କ ସ୍ଥାନ ନେବେ କି ବର୍ଷା? ସୁଟିଂ ସେଟ୍ରେ ବ୍ୟସ୍ତ ସାଂସଦ, ସେପଟେ ବିଜେଡି ପାଇଁ ପ୍ରଚାର କଲେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ବିଜେଡି ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ରାଜନୈତିକ ଭୂମିକାକୁ ନେଇ ଏବେ ଚର୍ଚ୍ଚା। ରାଜନୀତିରେ ଥିବା ଅନୁଭବ ଏବେ ଦାଦାଗିରି କରୁଛନ୍ତି, ଆଉ ଅଭିନୟ କରୁଥିବା ପତ୍ନୀ ବର୍ଷା ଏବେ ନେତାଗିରି କରୁଛନ୍ତି। ପଞ୍ଚାୟତ ନିର୍ବାଚନରେ ବର୍ଷାଙ୍କୁ ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ଆଉ ଏପଟେ ଟିଭି ଶୋ ପାଇଁ ସୁଟିଂ ସେଟ୍ରେ ବ୍ୟସ୍ତ ଅଛନ୍ତି ସାଂସଦ ଅନୁଭବ ମହାନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ଶକ୍ତ ଝଟକା, 7ରୁ 8 ଟଙ୍କା ବଢ଼ିପାରେ ପେଟ୍ରୋଲ ରେଟ୍। ରୁଷିଆ ୟୁକ୍ରେନ୍ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାର ପ୍ରଭାବ ସେୟାର ବଜାର ସହିତ ତେଲ ଦରରେ ବି ପଡ଼ୁଛି। ଫଳରେ ପେଟ୍ରୋଲ ଡିଜେଲ ଦର 7ରୁ 8 ଟଙ୍କା ବଢ଼ିବାର ଆଶଙ୍କା ରହିଛି। ପେଟ୍ରୋଲ ଡିଜେଲ ସହ ଜାଳେଣି ଗ୍ୟାସ୍ ଦାମ ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ବିବାଦ ଯୋଗୁଁ ଅଶୋଧିତ ତେଲ ବ୍ୟାରେଲ ପିଛା $100 ନିକଟତର ଦର ହେବାରେ ଲାଗିଛି।
ପରବର୍ତ୍ତୀ ଖବର, ଏବେ ଝିଅ ଜନ୍ମ ହେଲେ ସରକାର ଦେବେ 21,000 ଟଙ୍କା। ଏହି କାରଣରୁ ନିଆଗଲା ନିଷ୍ପତ୍ତି। ଝିଅମାନଙ୍କ ପାଇଁ ହରିୟାଣା ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ପୁଅ ଏବଂ ଝିଅଙ୍କ ଲିଙ୍ଗ ଅନୁପାତରେ ସମାନତା ନଥିବା କାରଣରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏବେ ରାଜ୍ୟରେ କାହାର ମଧ୍ୟ ଝିଅ ଜନ୍ମ ନେଲେ ତାଙ୍କୁ ଦିଆଯିବ 21,000 ଟଙ୍କା। ହରିୟାଣା ବିଜେପି ଜେଜେପି ମେଣ୍ଟ ସରକାର ଏବେ ଝିଅଙ୍କୁ ସଶକ୍ତ କରିବା ପାଇଁ ଆପକା ବେଟି ହମାରି ବେଟି ଯୋଜନାକୁ ନେଇ ଗ୍ରାମାଞ୍ଚଳର ଲୋକଙ୍କୁ ସଚେତନ କରିଛନ୍ତି। ଏହି ଯୋଜନା ଅନୁସାରେ ଅନୁସୂଚିତ ଜାତି ଓ ବିପିଏଲ୍ ପରିବାର ବ୍ୟତୀତ ସାଧାରଣ ପରିବାରର ଲୋକଙ୍କୁ ମଧ୍ୟ ଦିଆଯିବ। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ନେତୃତ୍ୱରେ ସରକାର ଝିଅଙ୍କୁ ସଶକ୍ତ କରିବାକୁ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଝିଅଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସରକାର ଆପକା ବେଟି ହମାରି ବେଟି ଯୋଜନା ଚଳାଇଛନ୍ତି। ପରବର୍ତ୍ତୀ ଖବର, ଆଜି 25 ଜିଲ୍ଲାର 131 ଜିଲ୍ଲା ପରିଷଦ ଆସନ ଲାଗି ଭୋଟ ଗ୍ରହଣ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଆଜି ଶେଷ ପର୍ଯ୍ୟାୟ ଭୋଟ। 25 ଜିଲ୍ଲାର 39 ବ୍ଲକରେ 131 ଜିଲ୍ଲା ପରିଷଦ ଆସନ ପାଇଁ ହେବ ମତଦାନ। 975 ପଞ୍ଚାୟତର 13,514 ବୁଥରେ ମତଦାନ ପାଇଁ ପୋଲିଂ ପାର୍ଟି ନିଜ ନିଜ ବୁଥରେ ପହଞ୍ଚି ସାରିଛନ୍ତି। 17,075ଟି ସମ୍ବେଦନଶୀଳ ବୁଥ୍ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ପଞ୍ଚମ ପର୍ଯ୍ୟାୟରେ 41,88,000 ଭୋଟର ମତଦାନ କରିବେ। 10 ବର୍ଷ ପରେ ଆଜି ଭୋଟ ଦେବେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳବାସୀ। ପରବର୍ତ୍ତୀ ଖବର, ଦଶମ ଦ୍ୱାଦଶ ପରୀକ୍ଷା ବାତିଲ ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। ଦେଶରେ କରୋନା ମହାମାରୀ ପୂର୍ବ ଅପେକ୍ଷା ଏବେ ହ୍ରାସ ପାଇବାରେ ଲାଗିଛି। ଏହାରି ମଧ୍ୟରେ ଦଶମ ଦ୍ୱାଦଶ ବୋର୍ଡ ଅଫଲାଇନ୍ ପରୀକ୍ଷା ବାତିଲ ପିଟିସନ ଖାରଜ ହୋଇଛି। ପରୀକ୍ଷା ବାତିଲ ପିଟିସନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଏପରି ପିଟିସନ ଛାତ୍ରଛାତ୍ରୀଙ୍କୁ ବିଭ୍ରାନ୍ତ କରୁଛି ବୋଲି ବିରକ୍ତି ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଧାର୍ମିକ ଅନୁଷ୍ଠାନରୁ ହଟିଲା କଟକଣା। ସଂକ୍ରମଣ ହ୍ରାସ ହେବା ପରେ ବିଏମ୍ସିର ନିଷ୍ପତ୍ତି। କରୋନାର କହର କମିବା ପରେ ଏବେ କଟକଣା ଧୀରେ ଧୀରେ କୋହଳ କରୁଛନ୍ତି ରାଜ୍ୟ ସରକାର। ଗତ ମାସ ଶିକ୍ଷାନୁଷ୍ଠାନକୁ ଅନୁମତି ଦିଆଯିବା ବେଳେ ଏବେ ଧାର୍ମିକ ଅନୁଷ୍ଠାନ ନେଇ କୋହଳ ହୋଇଛି କଟକଣା। ରାଜଧାନୀର ଧାର୍ମିକ ଅନୁଷ୍ଠାନରେ ଏବେ ଟିକାର କୌଣସି ପ୍ରମାଣପତ୍ରର ଆବଶ୍ୟକତା ପଡ଼ିବ ନାହିଁ। ବିନା ପ୍ରମାଣପତ୍ରରେ ଧାର୍ମିକ ଅନୁଷ୍ଠାନରେ ପ୍ରବେଶ ପାଇଁ ଅନୁମତି ଦିଆଯିବ। ଟିକା ପ୍ରମାଣପତ୍ର କିମ୍ବା ଆଇଡି ପ୍ରୁଫ୍ ନଥିଲେ ମଧ୍ୟ ଧାର୍ମିକ ଅନୁଷ୍ଠାନକୁ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। କେବଳ ଭକ୍ତ ନୁହେଁ, ପୂଜକ ଏବଂ ସେବାୟତମାନଙ୍କ ପାଇଁ ମଧ୍ୟ ଟିକା ପ୍ରମାଣପତ୍ରକୁ ଅଲୋଡ଼ା କରିଛି ପ୍ରଶାସନ। ତେବେ ମାସ୍କ ସହିତ ଅନ୍ୟାନ୍ୟ କରୋନା କଟକଣାକୁ ମାନି ଚାଲିବା ପାଇଁ ଅନୁରୋଧ କରାଯାଇଛି। ଶ୍ରଦ୍ଧାଳୁମାନେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବା ଉପରେ ପରିଚାଳନା ସଂସ୍ଥା ଧ୍ୟାନ ଦେବାକୁ ପ୍ରଶାସନ ତରଫରୁ ସତର୍କ କରାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ହେବା ପରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ବିଏମ୍ସି। ପରବର୍ତ୍ତୀ ଖବର, ଢିଙ୍କିଆ ଯିବେ ହାଇକୋର୍ଟ ସ୍ୱତନ୍ତ୍ର କମିଟି, ଜନଶୁଣାଣି ସହିତ ଶାନ୍ତି ପ୍ରତିଷ୍ଠା ପ୍ରୟାସ। ଢିଙ୍କିଆରେ ଶାନ୍ତି ଫେରାଇ ଆଣିବା ପାଇଁ ଆଉ ଏକ ପାଦେ ବଢ଼ାଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଢିଙ୍କିଆରେ ଜନଶୁଣାଣି କରିବା ସହିତ ଶାନ୍ତି ଫେରାଇ ଆଣିବା ପାଇଁ ହାଇକୋର୍ଟ ଏକ ସ୍ୱତନ୍ତ୍ର କମିଟି ଗଠନ କରିଛନ୍ତି। ଏହି କମିଟି ଆସନ୍ତା ମାର୍ଚ୍ଚ 5 ତାରିଖରେ ଢିଙ୍କିଆ ଗସ୍ତ କରିବ। କମିଟି ଢିଙ୍କିଆ ଗସ୍ତ କରିବା ସହିତ ସେଠାରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିବ। ଢିଙ୍କିଆରେ ଜନଶୁଣାଣି ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜନଶୁଣାଣି ସମୟରେ ଉଭୟ ଉପସ୍ଥିତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଢିଙ୍କିଆ ଗସ୍ତ ପରେ 5 ଜଣିଆ କମିଟିର ପୃଥକ ପୃଥକ ରିପୋର୍ଟ ଦାଖଲ ପରେ ବୁଧବାର ଏହି ନିଷ୍ପତ୍ତି ନେଇଛନ୍ତି ହାଇକୋର୍ଟ।